ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଦ୍ୱିତୀୟ ଶ୍ରୀକ୍ଷେତ୍ର ଧାମ ଛତିଆଠାରେ ମହାପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା ଦେବୀ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବେଶ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥିଲା। ସେହିପରି ଢେଙ୍କାନାଳ ଜିଲ୍ଲାର ଗଜିଚୌକି ଶ୍ରୀମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ଝିପିଝିପି ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥିଲା। ଏହି ବେଶ ଦେଖିବା ପରେ କ'ଣ କହୁଛନ୍ତି ଭକ୍ତ, ଶୁଣନ୍ତୁ।
ମୋକ୍ଷ ଲାଭ କରୁଛନ୍ତି। କିଏ ଭକ୍ତ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦେଉଛି, କେଉଁ ମା ସୁଭଦ୍ରାକୁ ଦେଖି ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। ନିଶ୍ଚିତ ଭାବରେ ଇଏ ପରିବେଶ ଏକ ଭକ୍ତିମୟ ପରିବେଶ ହୋଇଛି, ଯାହାକି ବିଗତ 12 କିଲୋମିଟର ଧରି 9 ଦିନ ଧରି ଯେଉଁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ଯେଉଁ ବଡ଼ଘୁମୁରି ମାଉସୀ ମା ଘରକୁ ଯାତ୍ରା କରିଥିଲେ, ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ିଛନ୍ତି ଜଗନ୍ନାଥ ମହାପ୍ରଭୁ ତାଙ୍କ ନିଜ ଘରକୁ। କଥାରେ ଅଛି, ଯଦି ସଞ୍ଜ ହେଇଗଲେ ମଣିଷଟିଏ ପଦାକୁ ଯାଇଥାଏ, ସଞ୍ଜ ହେଇଗଲେ ଘରକୁ ଯେମିତି ଫେରି ଆସେ, ତାକୁ ତା ଘର ତାକୁ ଯେମିତି ଆନନ୍ଦ ଲାଗେ। ଆଜି ପ୍ରଭୁ 9 ଦିନ ଧରି ଯାଇଥିଲେ ମାଉସୀ ମା ଘରକୁ, ଅନେକ ଦୁଃଖ ଧନ୍ଦା ଦେଖିଛନ୍ତି, ଭକ୍ତଙ୍କର ଦୁଃଖକୁ ବୁଝିଛନ୍ତି। ବୁଝି ସାରିଲା ପରେ ଆଜି 9 ଦିନ ଯାତ୍ରା କରି ମାଉସୀ ମା ଘରେ ଆସି ମନ୍ଦିର ପାଖରେ ଲାଗିଛନ୍ତି। ବର୍ତ୍ତମାନ ହଜାର ହଜାର ଭକ୍ତଙ୍କ ମଧ୍ୟରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀ ଦର୍ଶନ ଦେଉଛନ୍ତି। ଯାଜପୁର ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି। ଆମେ ପହଞ୍ଚିଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆ ଧାମରେ, ଯାହାକି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଗତ 12 କିଲୋମିଟର ଧରି ବଡ଼ଘୁମୁରି ମାଉସୀ ମା ଘରକୁ 9 ଦିନ ଯାତ୍ରା କରିବାକୁ ଯାଇଥିଲେ। ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ମଧ୍ୟରେ ଯେଉଁ 12 କିଲୋମିଟର ରଥ ଟଣା ହେଇ ଶ୍ରୀମନ୍ଦିର ଅଭିମୁଖେ ଆସି ପହଞ୍ଚିଛି। ବର୍ତ୍ତମାନ ଆମେ କ୍ୟାମେରାମ୍ୟାନକୁ କହିବୁ ସିଧା ଚିତ୍ର ଦେଖେଇବେ। ତିନୋଟି ରଥ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ଲାଗିଯାଇଛି। ହଜାର ହଜାର ଭକ୍ତ ଆସି ପ୍ରଭୁଙ୍କର ଦର୍ଶନ ନେଉଛନ୍ତି। ଆଜି ହେଉଛି ବାହୁଡ଼ା ଯାତ୍ରା। କଥାରେ ଅଛି, ଯଦି ପ୍ରଭୁଙ୍କର ଏଇ ବେଶ ଦେଖିବୁ, ନିଶ୍ଚିତ ତାହେଲେ ପାପରୁ ତରି ହେଇଯିବୁ ଏବଂ ଜୀବନ ଧନ୍ୟ ହେଇଯିବ। କ୍ୟାମେରାମ୍ୟାନକୁ ମୁଁ କହିବି ଆପଣମାନଙ୍କର ଚିତ୍ର ସେ ଦେଖାଇବେ, ଯାହାକି ହଜାର ହଜାର ଭକ୍ତ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 9 ଦିନ ଧରି ମାଉସୀ ମା ଘରକୁ ଯାଇଥିଲେ, ଆଜି ଫେରିଛନ୍ତି। ଆପଣ ଶ୍ରେଷ୍ଠ ପୂଜକ ହିସାବରେ କ'ଣ କହିବେ?
ନାଇଁ, ଜଗନ୍ନାଥଙ୍କ ଇଚ୍ଛାରେ ଆଜି ଏ ବର୍ଷ ଘୋଷଯାତ୍ରା ବହୁତ ସୁରୁଖୁରୁରେ ହେଇଛି। ଗଲାବେଳକୁ ମାନେ ଅଳ୍ପ ଗ୍ରୀଷ୍ମ ହୋଇଥିଲେ ମଧ୍ୟ ରଥ ପହଞ୍ଚିଥିଲା ଠିକ୍ ଟାଇମ୍ରେ, 5ଟା ବେଳକୁ ପହଞ୍ଚିଥିଲା। ଆଜି ଭଲ ପାଗ ଦେଇଛି। ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା, ସାଧାରଣ ଲୋକମାନଙ୍କର ଏବଂ ଜନପ୍ରତିନିଧି, ସବୁ ପୋଲିସ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ସହଯୋଗରେ ଆଜି ରଥ ପହଞ୍ଚିଛି ତାର।
ଆପଣ ଆସିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଲାଗିଛି ଶ୍ରୀମନ୍ଦିର ସମ୍ମୁଖରେ, ଦେଖି କ'ଣ ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି। ଅତି ଗହଳି ହେଇଛି ଆଉ ସବୁ ଭଲ ଲାଗୁଛି ଆଉ।
ସବୁ ବର୍ଷ ପରି ଏ ବର୍ଷ କେମିତି ହେଇଛି?
ବହୁତ ଭଲ ଲାଗୁଛି।
ଆପଣଙ୍କ ଘର କୋଉଠି?
ଜଗତସିଂହପୁର। ଶାଶୁଘରଟା ଜଗତସିଂହପୁର, ବାପ ଘରଟା ଛତିଆ।
ସବୁ ବର୍ଷ ରଥଯାତ୍ରାକୁ ଆପଣ ଆସନ୍ତି ନା ମାନେ ଆଜି ଏବେ
ଏ ବର୍ଷ ମୁଁ ନୂଆ ଦେଖୁଛି।
ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଜୋରନ୍ଦା ଗ୍ରାମରୁ ଆସିଛି। ଠାକୁରଙ୍କର ଅପାର କୃପା ଲାଗିବା ସତ୍ତ୍ୱେ ଏତେ ବର୍ଷା ଝଡ଼ି ହୋଇ ମଧ୍ୟ ଠାକୁରଙ୍କ ସୁନାବେଶ ଦର୍ଶନ କରିବାକୁ ଆସୁ, ଯେଉଁଟାକି ବର୍ଷକର ଥରେ ଠାକୁରଙ୍କର କୃପା କରୁଣା ହେଲେ ଆମେ ତାଙ୍କୁ ଦର୍ଶନ କରିପାରିବା। ଆମେ ଠାକୁରଙ୍କ ଦର୍ଶନ ଲାଭ କରି ବହୁତ
ହଁ, ସୁନାବେଶ ଦେଖି ବହୁତ ଖୁସି ହେଲି ଆଉ ବୋଉକୁ ଧରିକିନା ଆସିଥିଲି। ଆପଣମାନେ ବହୁତ
ମୋ ନାଁ ନିକିତା ଧଳ, ଆମ ଘର ଢେଙ୍କାନାଳ। ସବୁ ପ୍ରତିବର୍ଷ ମୁଁ ଏଠିକି ଆସେ ସୁନାବେଶ ଦେଖିବାକୁ। ବହୁତ ସାରା ଲୋକ ବି ବାହାରୁ ବି ବହୁତ ଆସନ୍ତି। ଆଉ ଝିପଝିପି ବର୍ଷାରେ ତ ଏଇ ବର୍ଷ ବହୁତ ମଜା ଲାଗୁଛି। ଏତିକି କହିଛି, ଆଉ କ'ଣ କହିବି? ଠାକୁରଙ୍କୁ ଦେଖିବା ତ ମନ ତ ସମସ୍ତଙ୍କର ଥାଏ, ସମସ୍ତେ ବି ଆସନ୍ତି।
ଜୟ, ମୋ ନାଁ ଜାସ୍ମିନ୍ ସ୍ୱାଇଁ। ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳରୁ, ମୋ ଘର ଏଇଠି। ଆଉ ଆଜି ଏତେ ସୁନ୍ଦର ପାଗ କରିଛି, ବର୍ଷା ପରେ ଆମେ ଆସିଛୁ ସୁନାବେଶ ଦେଖିବାକୁ ଭଗବାନଙ୍କର। ଆଉ ବହୁତ ଖୁସି ଲାଗୁଛି କି ମାନେ ଏତେ ଦିନ ପରେ ରଥଯାତ୍ରା କେତେ ଭଲସେ ମୁଁ ଏନ୍ଜୟ କରିପାରୁଛି, କାରଣ ମୋ ହଷ୍ଟେଲରେ ମୁଁ ଆସିପାରେନି ଆଉ ଏଇଠି ମୁଁ ଛୁଟି ପଡ଼ିଛି।
ଭଲ ଲାଗୁଛି ଢେଙ୍କାନାଳକୁ ଆସି ଲକ୍ଷ୍ମୀ ପୂଜା ଯେଉଁ ଜଗନ୍ନାଥଙ୍କ ଦର୍ଶନ କରି ସୁନାବେଶ ଦର୍ଶନ କଲାରୁ ମନ ବହୁତ ଖୁସି ଲାଗୁଛି, ଆଖି ପୁରା ଝଲସି ଯାଉଛି। ଏଥର ମୋର ଫାର୍ଷ୍ଟ ଟାଇମ୍ ଜଗନ୍ନାଥଙ୍କ ସୁନାବେଶ ଦେଖିବା ଢେଙ୍କାନାଳର। ମୁଁ ଏ ଦକ୍ଷିଣକାଳୀ ରୋଡ଼ରୁ ଆସିଛି ଢେଙ୍କାନାଳର। ମୁଁ ଢେଙ୍କାନାଳରେ ମୋ ହଜବେଣ୍ଡ ସର୍ଭିସ୍ କରୁଥିବାରୁ ମୁଁ ଏଇଠି ରହୁଛି। ତ ମୋ ଘର କେନ୍ଦୁଝର। ମୁଁ ଢେଙ୍କାନାଳ ଏଥର ପ୍ରଥମ ଥର ମୋର ସୁନାବେଶ ଦେଖିବାର, ବହୁତ ଖୁସି ଲାଗୁଛି ବର୍ଷା।
ଜୟ ଜଗନ୍ନାଥ। ଜଗତର ନାଥଙ୍କର ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ପାଇଁ, ଆଜିର ସୁନାବେଶ ପାଇଁ ଲକ୍ଷାଧିକ ଭକ୍ତ ମଧ୍ୟରୁ ପୁରୀରେ ଯେତିକି ଲକ୍ଷ, ଆମର ଢେଙ୍କାନାଳବାସୀ ବି ମଧ୍ୟ।
ରଥଯାତ୍ରା ଦେଖିବା ପାଇଁ ଅଧିକ ମାତ୍ରାରେ ଏକତ୍ରିତ ହୋଇଛନ୍ତି। ଠାକୁରଙ୍କର ଆଜି ପବିତ୍ର ସୁନାବେଶ ପାଇଁ ସମସ୍ତଙ୍କୁ ତାଙ୍କର
ଯାଜପୁର ଉମାକାନ୍ତ ବେହେରାଙ୍କ ସହିତ ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଦିବସ ପାଇଁ ଭକ୍ତମାନେ।